ଯେତେବେଳେ ରୁକ୍ମିଣୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ମା, ତୁ ତ ଦୁର୍ଗତି ନାଶିନୀ, ଭକ୍ତମାନଙ୍କର ମନର କଥା ଜାଣିପାରୁ, ଗୋଟେ ନାରୀର ମନ କଥା ଜାଣିଛୁ, କାରଣ ତୁ ହେଉଛୁ ନାରୀଟିଏ, ତୁ ହେଉଛୁ ମା, ସନ୍ତାନର ମନ କଥା ତୁ କେମିତି ଜାଣିପାରୁନୁ? ମାଆଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି, ସେତେବେଳେ ମା ଶୂନ୍ୟବାଣୀ କରିଛନ୍ତି, ହେ ରୁକ୍ମିଣୀ, ଅପେକ୍ଷା କର, ଆଉ କିଛି ମୁହୂର୍ତ୍ତ ପରେ ଶୁଭ ଖବର ପାଇବ। ଆଉ କିଛି ମୁହୂର୍ତ୍ତରେ କୃଷ୍ଣ ଆସୁଛନ୍ତି ନନ୍ଦିଘୋଷ ରଥରେ ଚଢ଼ି, ଆଉ କିଛି ମୁହୂର୍ତ୍ତରେ ତୁମକୁ ଏଠାରୁ ନେଇ ଚାଲିଯିବେ। ଯେତେବେଳେ ଶୂନ୍ୟବାଣୀ ଶୁଣିଲେ, ସେତେବେଳେ ଆନନ୍ଦ ଗଦଗଦ ହେଇଗଲେ। ଏହି ସମୟରେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି କୁଣ୍ଡଳୀ ପର୍ବତ। କୁଣ୍ଡଳୀ ପର୍ବତରେ ତଳେ ବହିଯାଉଛି ବେଣୀ ନଦୀ। ସେ ବେଣୀ ନଦୀ ତୀରରେ ନନ୍ଦିଘୋଷ ରଥକୁ ରଖିଲେ ଏବଂ ବ୍ରାହ୍ମଣକୁ ବିଦାୟ ଦେଲେ ଯେ ବ୍ରାହ୍ମଣ, ତୁମେ ଯାଅ, ରୁକ୍ମିଣୀକି କହିବ ଯେ ମୁଁ ଆସିଗଲିଣି, ଏବେ ଆଉ କୌଣସି ଚିନ୍ତା କରିବେନି, କୌଣସି ବି ଚିନ୍ତା କରିବେନି, ଯେତେ କଷ୍ଟ ହେଉନା କାହିଁକି ମୁଁ ତାଙ୍କୁ ଆଜି ଏଠାରୁ ନେଇକି ଯିବି। ଯେତେବେଳେ ବ୍ରାହ୍ମଣକୁ ପଠାଇ ଦେଇଛନ୍ତି, ବ୍ରାହ୍ମଣଙ୍କର ଇଚ୍ଛା ନଥିଲେ ବି ପ୍ରଭୁଙ୍କୁ ଛାଡ଼ି, ଏକୁଟିଆ ଛାଡ଼ି ପ୍ରଭୁଙ୍କୁ ଯିବାକୁ ଇଚ୍ଛା ନଥିଲେ ବି ସୁଦ୍ଧା ତେଣୁ ବାଧ୍ୟ ହେଇ ଆଜି ଯାଉଛନ୍ତି। ଆଉ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି କୁଣ୍ଡି ନଗର ଭିତରେ, ସେତେବେଳେ ଯେମିତି ଶୁଭ ସଂକେତ ମିଳିଯାଇଛି, ଦଧି ମାଛ ଦେଖୁଛନ୍ତି, ଶଙ୍ଖଚିଲକୁ ଦେଖୁଛନ୍ତି, ବାମ ଆଖିଟାକୁ ସ୍ଫୁରିବାର ଦେଖୁଛନ୍ତି। ତେଣୁ ଏସବୁର ଶୁଭ ସଂକେତ ଯେତେବେଳେ ମା ରୁକ୍ମିଣୀ ପାଇଗଲେ, ସେତେବେଳେ ଆନନ୍ଦ ଗଦଗଦ ହେଇଯାଇଛନ୍ତି। ଏହି ସମୟରେ ଯାଇ ବ୍ରାହ୍ମଣ ପ୍ରବେଶ କରିଛନ୍ତି। ବ୍ରାହ୍ମଣ ପହଞ୍ଚିଲା ପରେ କ'ଣ ହେଇଛି? ଏମନ୍ତ ସମୟେ ଦେବୀ ଦୂରେ ଦେଲେ ଦୃଷ୍ଟି, ଦେଖିଲେ ଆସୁଅଛନ୍ତି ସେହି ବିପ୍ରଗୋଟି।
ଦେଖିଲେ ଆସୁଅଛନ୍ତି ସେହି ବିପ୍ରଗୋଟି, ଦେଖିଲେ ଆସୁଅଛନ୍ତି ସେହି ବିପ୍ରଗୋଟି।
ଚାଲିବା ସମୟେ ଅଙ୍ଗୁ ବହୁ ଅଛି ଝାଳ, ପ୍ରଖର ନିଶ୍ୱାସ ବହେ ମନରେ ଚଞ୍ଚଳ।
ପ୍ରଖର ନିଶ୍ୱାସ ବହେ ମନରେ ଚଞ୍ଚଳ, ପ୍ରଖର ନିଶ୍ୱାସ ବହେ ମନରେ ଚଞ୍ଚଳ।
ଚାହୁଁ ଚାହୁଁ ରୁକ୍ମିଣୀଙ୍କ ଛାମୁରେ ମିଳିଲେ, ମାଳ ଗୋଟି ଥୋଇ ତାଙ୍କ ଆଗେ ଉଭା ହେଲେ।
ମାଳ ଗୋଟି ଥୋଇ ତାଙ୍କ ଆଗେ ଉଭା ହେଲେ, ମାଳ ଗୋଟି ଥୋଇ ତାଙ୍କ ଆଗେ ଉଭା ହେଲେ।
ଯେତେବେଳେ ଶୁଭ ସଂକେତ ମିଳିଗଲା, ସଙ୍ଗେ ସଙ୍ଗେ ଦୌଡ଼ି ଦୁଆରକୁ ଆସି ପହଞ୍ଚିଗଲେ। ଯେତେବେଳେ ଦୁଆର ମୁହଁରେ ଛିଡ଼ା ହେଇଛନ୍ତି, ଦେଖିଦେଲେ ଆଗକୁ ଆଗରେ ବ୍ରାହ୍ମଣ ଆସୁଛନ୍ତି। ଦେହରୁ ତାଙ୍କର ଝାଳ ବହି ଯାଉଛି, ମନରେ ତାଙ୍କର ଆଜି ହର୍ଷ ଫୁଟି ଉଠୁଛି। ଆଉ ଯେତେବେଳେ ବ୍ରାହ୍ମଣ ଧୀରେ ଧୀରେ ଆସି ରୁକ୍ମିଣୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ପ୍ରଭୁ ଦେଇଥିବା ମାଳାଟାକୁ ଥୋଇ ଦେଇଛନ୍ତି।